ଝିଅମାନଙ୍କ କଲେଜରେ ପାଠ ପଢ଼ିବା ମାନେ କ'ଣ ବୋଲି ନଟବର ବାବୁ କହିଛନ୍ତି? ଅପସନ୍ ଏ ଅମାନିଆ ହେବା, ଅପସନ୍ ବି ସ୍ୱାର୍ଥପର ହେବା, ଅପସନ୍ ସି ଫ୍ୟାସନ୍ ହୋଇ ବୁଲିବା, ଅପସନ୍ ଡି କେବଳ ନିଜ କଥା ଭାବିବା। ଉତ୍ତର ଅପସନ୍ ସି ଫ୍ୟାସନ୍ ହୋଇ ବୁଲିବା। କେଉଁ ଗଛ ମୂଳେ ମହାବୀର ଜିନ୍ ପରମଜ୍ଞାନ ପାଇଥିଲେ? ଅପସନ୍ ଏ ବରଗଛ, ଅପସନ୍ ବି ଅଶ୍ୱତ୍ଥ ଗଛ, ଅପସନ୍ ସି ବଉଳ ଗଛ, ଅପସନ୍ ଡି ବେଲଗଛ। ଉତ୍ତର ଅପସନ୍ ବି ଅଶ୍ୱତ୍ଥ ଗଛ। ଗାଳ୍ପିକ ସ୍ନେହମୟୀ ଜନନୀ ସହିତ କାହାକୁ ତୁଳନା କରିଛନ୍ତି? ଅପସନ୍ ଏ ବରଗଛ, ଅପସନ୍ ବି ଅଶ୍ୱତ୍ଥ ଗଛ, ଅପସନ୍ ସି ବଉଳ ଗଛ, ଅପସନ୍ ଡି ବେଲଗଛ। ଉତ୍ତର ଅପସନ୍ ଏ ବରଗଛ। ନଟବର ବାବୁ କାହାକୁ ଲୁହା କରେଇ ବୋଲି କହିଛନ୍ତି? ଅପସନ୍ ଏ ଚାକିରିକୁ, ଅପସନ୍ ବି ପରିବାରକୁ, ଅପସନ୍ ସି ଜୀବନକୁ, ଅପସନ୍ ଡି ସଂସାରକୁ। ଉତ୍ତର ଅପସନ୍ ଡି ସଂସାରକୁ। ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ଏହି ବାକ୍ୟରେ କେଉଁଟି କର୍ମ? ଅପସନ୍ ଏ ଅକ୍ଷୟ, ଅପସନ୍ ବି ଗୀତ, ଅପସନ୍ ସି ଭଲ, ଅପସନ୍ ଡି ଗୋଟିଏ। ଉତ୍ତର ଅପସନ୍ ବି ଗୀତ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ କେଉଁ ପ୍ରକାର ବାକ୍ୟ? ଅପସନ୍ ଏ ମିଶ୍ର, ଅପସନ୍ ବି ଜଟିଳ, ଅପସନ୍ ସି ଯୌଗିକ, ଅପସନ୍ ଡି ସରଳ। ଉତ୍ତର ଅପସନ୍ ଡି ସରଳ। କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ମୂର୍ଦ୍ଧନ୍ୟ ରହିଛି? ଅପସନ୍ ଏ ଅନ୍ୱେଷଣ, ଅପସନ୍ ବି ଦର୍ପଣ, ଅପସନ୍ ସି ତୃଣ, ଅପସନ୍ ଡି କଣିକା। ଉତ୍ତର ଅପସନ୍ ଡି କଣିକା। କେଉଁ ପ୍ରକାର ଶବ୍ଦରେ ଦନ୍ତ୍ୟ ସ ର ମୂର୍ଦ୍ଧନ୍ୟ ଷ ହୁଏ? ଅପସନ୍ ଏ ବୈଦେଶିକ ଶବ୍ଦ, ଅପସନ୍ ବି ସାତ୍ ପ୍ରତ୍ୟୟଯୁକ୍ତ ଶବ୍ଦ, ଅପସନ୍ ସି ବିସର୍ଗ ସନ୍ଧି ଜାତ ଶବ୍ଦ, ଅପସନ୍ ଡି ଦେଶଜ ଶବ୍ଦ। ଉତ୍ତର ଅପସନ୍ ସି ବିସର୍ଗ ସନ୍ଧି ଜାତ ଶବ୍ଦ। ବାକ୍ୟାଂଶ କାହାକୁ କୁହାଯାଏ? ଅପସନ୍ ଏ ବାକ୍ୟର ପଦ ଯୋଜନାକୁ, ଅପସନ୍ ବି ବାକ୍ୟରେ ବୁଝାପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ। ଉତ୍ତର ଅପସନ୍ ବି ବାକ୍ୟରେ ବୁଝାପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ। ପଦର ପ୍ରତ୍ୟେକ ପଂକ୍ତିକୁ କ'ଣ କୁହାଯାଏ? ଅପସନ୍ ଏ ପାଦ, ଅପସନ୍ ବି ଯତିପାତ, ଅପସନ୍ ସି ଛନ୍ଦ, ଅପସନ୍ ଡି ବାକ୍ୟ। ଉତ୍ତର ଅପସନ୍ ଏ ପାଦ। ଦାଣ୍ଡି ବୃତ୍ତରେ ଗୋଟିଏ ପଦରେ କେତୋଟି ପଦ ଥାଏ? ଅପସନ୍ ଏ 8, ଅପସନ୍ ବି 6, ଅପସନ୍ ସି 4, ଅପସନ୍ ସି 2। ଉତ୍ତର ଅପସନ୍ ଡି 2। କ୍ଷମା ସାଗର ପୀତବାସ କ୍ଷମିଲେ ବଳରାମ ଦାସ, ଏହା କେଉଁ ଛନ୍ଦରେ ରଚିତ? ଅପସନ୍ ଏ ରାମକେରି, ଅପସନ୍ ବି ଗୁଜରୀ, ଅପସନ୍ ସି ଚଖୀ, ଅପସନ୍ ଡି ବଙ୍ଗଳାଶ୍ରୀ। ଉତ୍ତର ଅପସନ୍ ବି ଗୁଜରୀ। ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଅପସନ୍ ଏ 20, ଅପସନ୍ ବି 16, ଅପସନ୍ ସି 12, ଅପସନ୍ ଡି 9। ଉତ୍ତର ଅପସନ୍ ସି 12। କେଉଁଥିରେ ବଚନଗତ ଅଶୁଦ୍ଧି ରହିଛି? ଅପସନ୍ ଏ ଜନତାର, ଅପସନ୍ ବି ପ୍ରତ୍ୟେକ ଛାତ୍ର, ଅପସନ୍ ସି ଗୋଟିଏ ପିମ୍ପୁଡ଼ି, ଅପସନ୍ ଡି ସବୁ ବହିଗୁଡ଼ିକ। ଉତ୍ତର ଅପସନ୍ ଡି ସବୁ ବହିଗୁଡ଼ିକ। Please like, share and subscribe my education channel. Thanks for watching.